ଆୟାରାମ ଗାୟାରାମ ରାଜନୀତି ବହୁତ ଦିନ ପାଇଁ ଚାଲି ଆସିଛି, ଚାଲିବ ନାହିଁ। ମୁଁ ସେଥିପାଇଁ ବାରମ୍ବାର ସରକାରକୁ ଯତ୍ନବାନ କରିବା ପାଇଁ ଚାହୁଁଛି। ବହୁତ ହେଇଗଲା। ଗୋଟେ ପରେ ଗୋଟେ ନାରୀ ନିର୍ଯାତନା କରି ଏ ସରକାର ଅମଳରେ 8 ମାସ ଭିତରେ 1600ରୁ ଅଧିକ ନାରୀ ନିର୍ଯାତନା ହେଇସାରିଛି। ନିକଟରେ ଚାରି ପାଞ୍ଚଟା ହେଇସାରିଛି। ପାଲଲହଡ଼ାରେ ବି 5-7 ଦିନ ଭିତରେ ହେଇଥିଲା ଗୋଟେ ଘଟଣା, ଆପଣମାନେ ଜାଣିଛନ୍ତି। ଏବେ ଏଇଟା କି କଥା ଯୋଉଟା ହେଲା ଚିତ୍ରକୋଣ୍ଡାରେ, ମାଲକାନଗିରି ଜିଲ୍ଲାରେ ଗୋଟେ ଛୁଆ ହଷ୍ଟେଲରେ ରହିଛି, ପାଠ ପଢ଼ି ଯାଉଛି ଏବଂ ସେ ପରୀକ୍ଷା ଦେଇଯିବା ସମୟରେ ତାର ପ୍ରସବ ହେଇଛି, ଛୁଆ ଜନ୍ମ କରିଛି। ମାନେ ସେ ହେଡ଼ମାଷ୍ଟର, ସେ ୱାର୍ଡେନ, ସେଠିକାର ଶିକ୍ଷକମାନେ, ତାଙ୍କୁ ଧନ୍ୟବାଦ। ଯେତେ ଶିକ୍ଷକ ଥିଲେ ସେମାନେ କେହି ବି ସେ କଥାକୁ, ଗୋଟେ ଛୁଆର ଦୁଃଖ ଦରଦ, ତାର ପ୍ରତି ଯୋଉ ଅନ୍ୟାୟ ହେଇଛି, ତାକୁ କେହି କାହାକୁ ଜଣେଇଲେ ନାହିଁ। ବହୁତ ଲଜ୍ଜିତ ହେବା କଥା। ଆଉ ଯେ ଡିଡବ୍ଲ୍ୟୁ ଅଛି, ସେ ସ୍କୁଲକୁ ପରିଦର୍ଶନ କରିଥିଲା କି ନାହିଁ? କାହିଁକି ପରିଦର୍ଶନ କଲାନି? ପ୍ରତ୍ୟେକ ମାସରେ ସେ ଯିବାର କଥା ସେ ସ୍କୁଲକୁ। ସବ୍ କଲେକ୍ଟର ଯିବା କଥା, ଏଡିଏମ୍ ଯିବା କଥା, କଲେକ୍ଟର ଯିବା କଥା। କଲେକ୍ଟର ଗୋଟେ ବର୍ଷରେ ବି ଯିବ ନାହିଁ ଥରେ। ହେଲେ ଆଦିବାସୀ ଛୁଆମାନଙ୍କର ସଂରକ୍ଷଣ କେମିତି ହେବ? ରାଜ୍ୟପାଳଙ୍କର ସ୍ପେଶାଲ ପାୱାର ଅଛି ଟ୍ରାଇବାଲ ଏରିଆରେ, ସିଡ୍ୟୁଲ ଏରିଆରେ, ଏବଂ ରାଜ୍ୟପାଳଙ୍କର ପ୍ରୋଟେକ୍ସନରେ ରହିବା କଥା ସେମାନେ। ଏଭଳିଆ ପ୍ରୋଟେକ୍ସନ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଟା ଆଦିବାସୀ ଛୁଆମାନଙ୍କର ନିରୀକ୍ଷଣ କରାଯାଉଛି? ଏଇଟା ଆଦିବାସୀ ଛୁଆମାନଙ୍କର ଆତ୍ମସମ୍ମାନ, ସ୍ୱାଭିମାନ ଭରା ଆଦିବାସୀ ଛୁଆମାନଙ୍କୁ ଗଢ଼ାଯାଉଛି? ସେମାନେ ଭବିଷ୍ୟତରେ ହେଇକି କ'ଣ କରିବେ? ନିର୍ଯାତିତ ହେବେ। କମ୍ପ୍ଲେକ୍ସିଟି ତାଙ୍କର ବହୁତ ରହିବ ଯେ ଆମେ ଯାହା ହେଲେ ବି ଆମେ ଆଦିବାସୀ, ଯାହା ହେଲେ ବି ଆମେ ଆମ ସହିତ ଯିଏ ଯାହା କରିପାରିଲା। ଏଇଟା କେତେ ହେଇଛି ମନେ ରଖନ୍ତୁ। ସରକାର ଜଲ୍ଦି ଯତ୍ନ ନେଉ ଆଉ ଲୋକଙ୍କୁ ସନ୍ତୁଷ୍ଟ ହେଲା ଭଳିଆ ପଦକ୍ଷେପ ଗ୍ରହଣ କରୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଦେବା ପାଇଁ ଚାହେଁ, ନହେଲେ ସେକ୍ରେଟେରିଏଟ ଘେରାଉ ହବ, ଦୌଡ଼ିକି ସବୁ ପଳେଇବେ, ସେକ୍ରେଟେରିଏଟ କେହି ରହିପାରିବେନି, ସେଭଳିଆ ଅବସ୍ଥା ହେଇଯିବ। ଶାସନକୁ ନିୟନ୍ତ୍ରିତ କର ଆଉ ନିଜକୁ ନିୟନ୍ତ୍ରିତ କର, ଭଲ ପ୍ରଶାସକ ହୁଅ। ନୂଆ ହେଇ ମୁଖ୍ୟମନ୍ତ୍ରୀ ହେଇଛ, ଆଦିବାସୀ ଲୋକ, ଏବେ ବି ଆମେ ତମକୁ ଟଲରେଟ୍ କରୁଛୁ, କିନ୍ତୁ ଏଭଳିଆ ବିଫଳ ହୁଅ ନାହିଁ। ଅସମ୍ମାନିତ ଯଦି ରାଜ୍ୟରେ ଆଦିବାସୀ ଝିଅ ବୋହୂ ହେବେ, ପିଲା ହେବେ, ତମେ ବି ହେବ। ମୋ ରାଜ୍ୟ ଦେଶର ରାଷ୍ଟ୍ରପତି ଅଛନ୍ତି ଆମ ରାଜ୍ୟର ଜଣେ ମହିୟସୀ ମହିଳା। ଆପଣମାନଙ୍କର କର୍ମ ପାଇଁ ସେ ବି ନିନ୍ଦିତ ହେବେ। ତେଣୁ ମୋର ଲାଷ୍ଟ ୱାର୍ଣ୍ଣିଂ, ସେ କଥା ବୁଝିବେ। ଭୁବନେଶ୍ୱର ଭୁବନେଶ୍ୱର ଭଳିଆ ସେଇଭଳିଆ ପରିସ୍ଥିତି ରହିବ ନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ କେହି କଣ୍ଟ୍ରୋଲ କରିପାରିବେ।